ମୋବାଇଲ ରିଚାର୍ଜ ଓ ଡାଟା ପ୍ୟାକର ମୂଲ୍ୟ ବୃଦ୍ଧି ନେଇ ପ୍ରତିବାଦ। କୋରାପୁଟ, ଆଜି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ସଦର ଶହୀଦ ଲକ୍ଷ୍ମଣ ନାୟକ ଛକଠାରେ AIDYO ପକ୍ଷରୁ ଏକ ପ୍ରତିବାଦ ସଭା ଦେଖିବାକୁ ମିଳିଛି। ଦେଶରେ ଦିନକୁ ଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ହୁ ହୁ ହୋଇ ବୃଦ୍ଧି ପାଇ ଚାଲିଥିବା ବେଳେ ଏବେ ଦେଶର ଜନସାଧାରଣଙ୍କ ଉପରେ ଆଉ ଗୋଟିଏ ବୋଝ ଲଦି ଦେଇଛନ୍ତି ମୋଦି ସରକାର ବୋଲି କହିଲେ ସୂର୍ଯ୍ୟନାରାୟଣ। ଏହି ପରିପ୍ରେକ୍ଷୀରେ ବହୁ ଯୁବକ AIDYOରେ ଫ୍ଲାକାର୍ଡ଼ ଓ ଦାବି ସମ୍ବନ୍ଧୀୟ ଫ୍ଲାକାର୍ଡ଼ ସହ ଦୀର୍ଘ ସମୟ ଧରି ଶହୀଦ ଲକ୍ଷ୍ମଣ ନାୟକ ଛକଠାରେ ପ୍ରତିବାଦ କରିଥିଲେ। ଯୁବ ସଂଗଠନର ଦାବି ଥିଲା, ମୋବାଇଲ ରିଚାର୍ଜ ଓ ଡାଟା ପ୍ୟାକର ମୂଲ୍ୟ ବୃଦ୍ଧି ବନ୍ଦ କରାଯାଉ, BSNL ଓ MTNLକୁ ପୁଣି ମଜବୁତ କରାଯାଉ, କେନ୍ଦ୍ର ସରକାର ଘରୋଇ କମ୍ପାନୀକୁ 4G, 5G spectrum ଦେବା ବନ୍ଦ କରି ସରକାରୀ BSNL ଓ MTNକୁ ମଜବୁତ କରିବା ପାଇଁ ଦାବି କରାଯାଇଥିଲା। ଏହି ପ୍ରତିବାଦ ବିକ୍ଷୋଭକୁ କୋରାପୁଟ AIDYO ସଂଗଠକ ରବି ପଣ୍ଡା, ଦୁର୍ଯ୍ୟୋଧନ ଖରା, ଦାଶରଥୀ ଖିଲ ପ୍ରମୁଖ ନେତୃତ୍ୱ ନେଇଥିଲେ। ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।